ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, +2ର ସାଇନ୍ସ କମର୍ସର ରେଜଲ୍ଟ ଆସିସାରିଛି। ଆର୍ଟ୍ସ ରେଜଲ୍ଟକୁ ପିଲାମାନେ ୱେଟ୍ କରିଛନ୍ତି। +2 ଆର୍ଟ୍ସ ରେଜଲ୍ଟକୁ ନେଇ ପିଲାମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ଲାଗି ରହିଛି। ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, +2ର ଆର୍ଟ୍ସ ରେଜଲ୍ଟ ଡେଟ୍ ଯେଉଁ ଆମକୁ 8 ତାରିଖ କୁହାଯାଇଛି, ଏଥିରେ ପରିବର୍ତ୍ତନ ହେବାକୁ ଯାଉଛି କି? ଯଦି ପରିବର୍ତ୍ତନ ହେଉନି, ତାହେଲେ ଆମକୁ ଟାଇମ୍ କ'ଣ ପାଇଁ କୁହାଯାଉନି, କେତେବେଳେ ଆମର ରେଜଲ୍ଟ ଆସିବ, ଆଉ ପିଲାମାନଙ୍କୁ ଏ ବର୍ଷ ଆର୍ଟ୍ସରେ କିଭଳି ମାର୍କ ଦିଆଯାଇଛି? ପିଲାମାନଙ୍କର ଯାହା ବି ଡାଉଟ୍ ଅଛି, ସମ୍ପୂର୍ଣ୍ଣ ଡାଉଟ୍କୁ ଭିଡ଼ିଓରେ ମୁଁ ଦୂର କରିବାକୁ ଚେଷ୍ଟା କରିବି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଡେଟ୍ ବଦଳିବ କି ନାହିଁ, ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ସାଇନ୍ସ କମର୍ସର ଯେତେବେଳେ ରେଜଲ୍ଟ ଆସିଥିଲା, ପାସ୍ ହାର ବହୁତ ବଢ଼ିଆ ରହିଥିଲା। ସାଇନ୍ସରେ 94%, କମର୍ସରେ ରହିଥିଲା 89%। ଏଇ ଯେଉଁ ଦୁଇଟି ଷ୍ଟ୍ରିମ୍ ଠାରୁ ଆପଣଙ୍କ ଷ୍ଟ୍ରିମ୍ ଯେଉଁ ଆର୍ଟ୍ସ ରହିଛି, ଆର୍ଟ୍ସର ପାସ୍ ହାର ବହୁତ ବଢ଼ିଆ ରହିବ ସାଇନ୍ସ କମର୍ସ ଠାରୁ। ଆଉ ନମ୍ବର କିଛି କମିପାରେ, କାରଣ ଆପଣମାନଙ୍କ ଜାଣିଥିବେ, ସାଇନ୍ସ ଆଉ କମର୍ସରେ ଅଧିକ ପ୍ରାକ୍ଟିକାଲ ସବଜେକ୍ଟ ରହିଛି, କିନ୍ତୁ ସେତିକି ପ୍ରାକ୍ଟିକାଲ ସବଜେକ୍ଟ ଆପଣଙ୍କର ଆର୍ଟ୍ସରେ ନାହିଁ। ସେମାନେ ଯେଉଁ 30ରୁ ଆରାମସେ ପାଇଯାଇଛନ୍ତି, 26-27 ମାର୍କ ପାଇଯାଇଛନ୍ତି। ଆପଣ ବି 30 ମାର୍କର ଏକ୍ଜାମ୍ ଦେଲେ 26-27 ମାର୍କ ରଖିବା ବହୁତ କଷ୍ଟ ହୋଇଯିବ। ସେଥିପାଇଁ ପାସ୍ ହାର ବହୁତ ବଢ଼ିଆ ରହିବ ସାଇନ୍ସ କମର୍ସ ଠାରୁ, କିନ୍ତୁ ସାଇନ୍ସ କମର୍ସ ଠାରୁ କିଛି ମାର୍କ କମିଯାଇପାରେ ଆର୍ଟ୍ସ ପିଲାଙ୍କର। ଆପଣଙ୍କୁ ଯାହା ବି ଡେଟ୍ ଦିଆଯାଇଛି, 8 ତାରିଖ ରେଜଲ୍ଟ ଆସିବ। ଏଇ ଡେଟ୍ରେ କେବେ ବି ପରିବର୍ତ୍ତନ ହେବନି। ଆପଣମାନେ ମନକୁ ଦ୍ୱନ୍ଦ୍ୱ ଆଣନ୍ତୁନି ଯେ ପରିବର୍ତ୍ତନ ହେବ, ବହୁତ ଲେଟ୍ ହେଇଗଲାଣି। କିଛି ବି ପରିବର୍ତ୍ତନ ହେବନି। ଆପଣଙ୍କ ଯେଉଁ ଟେବୁଲେସନ୍ ପ୍ରକ୍ରିୟା ଚାଲିଥିଲା, ତାହା 60ରୁ 70% କମ୍ପ୍ଲିଟ୍ ହୋଇସାରିଲାଣି। ଆଉ ଗୋଟେ 2 ଦିନ ଭିତରେ କମ୍ପ୍ଲିଟ୍ ହୋଇଯିବ। 8 ତାରିଖ ଦିନ ରେଜଲ୍ଟ ଆସିବ। 8 ତାରିଖ ଦିନ କେତେବେଳେ ରେଜଲ୍ଟ ଆସିବ, କ'ଣ ପାଇଁ ପବ୍ଲିକ୍ କରାଯାଉନି? ଆପଣମାନେ ଦେଖିଥିବେ, ଯେତେବେଳେ ଆପଣଙ୍କର 27 ତାରିଖ ରେଜଲ୍ଟ ଆସିଲା, ତାର ଗୋଟିଏ ଦିନ ପୂର୍ବରୁ ହିଁ ଡିକ୍ଲାର କରାଗଲା, ଆଗରୁ ଡିକ୍ଲାର କରାଯାଇ ନଥିଲା। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଠିକ୍ ଆପଣଙ୍କର ସେକେଣ୍ଡ ହାଫ୍ରେ ହିଁ ରେଜଲ୍ଟ ଆସିବ, 2ଟାରୁ 4ଟା ଭିତରେ। ଯେମିତି ଆଙ୍କର ରେଜଲ୍ଟ ଆସିଥିଲା 4ଟାରେ ସାଇନ୍ସ କମର୍ସଙ୍କର, ଆପଣଙ୍କର ସେଇ 2ଟାରୁ 4ଟା ଭିତରେ ହିଁ ରେଜଲ୍ଟ ଆସିବ। ୱରିଡ୍ ହେବାର ନାହିଁ। ଯେତେବେଳେ ଅଫିସିଆଲି ଟାଇମ୍ ଆସିଯିବ, ଆମେ ଆପଣମାନଙ୍କୁ କହିଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।